ଭୁବନେଶ୍ୱର ଅଶୋକନଗର ଭେଣ୍ଡିଂ ଜୋନ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2015ରେ ଭଙ୍ଗାଯାଇଥିବା ଦୋକାନୀମାନଙ୍କୁ ପୁନଃ ଥଇଥାନ ଦାବି ନେଇ ଏହି ସମ୍ମିଳନୀ ହୋଇଥିଲା। ସୂଚନା ଅନୁଯାୟୀ, 2015 ଅଗଷ୍ଟରେ ଏହି ଭେଣ୍ଡିଂ ଜୋନ୍ର ଦୋକାନଗୁଡ଼ିକ ଭଙ୍ଗାଯାଇଥିଲା। ଦୋକାନ ସଂଖ୍ୟା 75ରୁ 25 ଜଣ କେସ୍ କରିଥିଲେ। 2016ରେ ବିଏମ୍ସି କମିଶନର ତୁରନ୍ତ ପଦକ୍ଷେପ ନେଇ ସେମାନଙ୍କୁ ଥଇଥାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ଯାଏଁ ତାହା ହେଲା ନାହିଁ ବୋଲି କହିଛନ୍ତି ଭେଣ୍ଡିଂ ଜୋନ୍ର ସଭାପତି ଦାମୋଦର ମହାପାତ୍ର। ଯଦି ଏହାର କୌଣସି ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ସେମାନେ ଭୁବନେଶ୍ୱରର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଥାନା କଜଳକଣା ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। Night coach AC sleeper bus Minu ବରଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ କଜଳକଣା ନିକଟରେ ଏକ ଟ୍ରକ୍ ସାଙ୍ଗରେ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ରେ ଥିବା ଯାତ୍ରୀ ଆହତ ହୋଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିଲା। ଏନେଇ କିଛି ସମୟ ଧରି ରାଜପଥ ବନ୍ଦ ରହିଥିବା ବେଳେ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ବରାଡଙ୍ଗା ସୁପାଡ଼ ରାସ୍ତା ମଝିରେ ଏକ ଯୁବକର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକ ଜଣକ ତେଳିଗୁଡ଼ା ଗ୍ରାମର ମୁକ୍ତେଶ୍ୱର ପୂଜାରୀ ବୋଲି ଜଣାପଡ଼ିଛି। ନିଜ ଶ୍ୱଶୁର ଘର ଗାଁ ବୋରାଡଙ୍ଗାରୁ ଗତକାଲି ସନ୍ଧ୍ୟାରେ ଫେରୁଥିବା ବେଳେ ଏବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଶବ ଜବତ କରି ତଦନ୍ତ ଚଳାଇଛି। ନୂଆପଡ଼ା ଜିଲ୍ଲାର 353 ନମ୍ବର ଜାତୀୟ ରାଜପଥର କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବାରୁ ଆଜି ସକାଳୁ କୋମନା ଅଞ୍ଚଳବାସୀଙ୍କ ତରଫରୁ ବାଞ୍ଜିବାହାଲ ଛକଠାରେ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବା ସହ ରାସ୍ତାର ଦୁଇପଟେ ଯାନବାହନ ଅଟକି ରହିଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହା ଜିଲ୍ଲାର ପ୍ରମୁଖ ରାସ୍ତା ହୋଇଥିବାରୁ ଯାତ୍ରୀମାନେ ହଇରାଣ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ସାଲେଭଟା ଅଙ୍ଗନଦୀ ବ୍ରିଜ୍ ଉପରେ କାର ଓ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସମ୍ବଲପୁର ପଟୁ ବଲାଙ୍ଗୀର ଆସୁଥିବା କାର ଓ ବଲାଙ୍ଗୀର ଆଡୁ ବରପାଲି ଯାଉଥିବା ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ମୋଟରସାଇକେଲରେ ବସିଥିବା ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାର ମାଲିକ ସମ୍ବଲପୁରର ହୋଇଥିବା ବେଳେ ମୋଟରସାଇକେଲ ଆରୋହୀ ବରପାଲି ନିକଟସ୍ଥ ବାରଙ୍କପାଲିର ବୋଲି ଜଣାପଡ଼ିଛି। ତେବେ ସାଲଭେଟା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ବିଜୟ ହୋଇଛନ୍ତି। ଚାରୋଟି ବ୍ଲକର ଲୋକମାନଙ୍କୁ ନେଇ ରୋଡ୍ ଶୋ କରି ହାଟପଡ଼ାଠାରେ ଅଭିଭାଷଣ ଦେଇଥିଲେ। ଏଥିରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଶମନ୍ତପୁର ଅଞ୍ଚଳରେ 2019 ନିର୍ବାଚନ ପ୍ରଚାର କରିକି ଯାଇଛନ୍ତି। ଆଉ ଆଜିର ମୁଦ୍ଦା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ବସବାସ କରୁଥିବା ସର୍ବସାଧାରଣଙ୍କ ପାଇଁ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସୁନିଶ୍ଚିତ ଭାବେ ସେଇ ଯୋଜନାକୁ ନେଇ ଆମେ ଏ ନିର୍ବାଚନରେ ସେ ମୁଦ୍ଦା ରହିବ।
ସୋନପୁର ଜିଲ୍ଲାର ଡବଲା ଗାଁରେ ମା ମାହେଶ୍ୱରୀ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସହ ଯଜ୍ଞ ମଧ୍ୟ ହୋଇଯାଇଛି। ଏହା 20ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 20 ତାରିଖରେ ଏକ ବିରାଟ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠାକୁ ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିଥିଲେ।